ବିରୋଧୀଙ୍କୁ କଡା ଜବାବ ଦେଲା ବିଜେଡି। ଅପରାଜିତା ମୁହଁ ଖୋଲିବା ପରେ ରାଜନୀତି ମହଲରେ ବେଶ ଉଷ୍ମତା।
ଯେ ଯଦି ରାଜନୈତିକ ଆକାଂକ୍ଷା ଅଛି, ପଲିଟିକାଲ ଆମ୍ବିସନ ଅଛି, ଯଦି ଫୁଲ ଚନ୍ଦନ ହୁଲୁଳି ଚାହୁଁଛନ୍ତି, ତାହେଲେ ସରକାରୀ ଚାକିରି ଛାଡ଼ିକି ମଇଦାନକୁ ଓହ୍ଲାନ୍ତୁ।
ନ କହି ନ କହି କହିଲେ ପଏଣ୍ଟ ଟୁ ପଏଣ୍ଟ।
ସରକାରୀ ଚାକିରିରେ ପ୍ରତି ମାସ ମୁଁ ଲକ୍ଷ ଲକ୍ଷ ଟଙ୍କା ଦରମା ବି ନେବି ଆଉ ଏପଟେ ହୁଲହୁଳିର ବି ଆକାଂକ୍ଷା ଥିବ, ଇଏ ଦିଟା ଆଜ୍ଞା ଚାଲୁନାହିଁ।
ଜାଗିଲେଣି ଜନତା।
ଓଡ଼ିଶାବାସୀ ଚାଲିବାକୁ ଦେବେ ନାହିଁ।
ପ୍ରଥମେ ନାଁ ନ ନେଇ 5ଟି ସଚିବଙ୍କୁ ମାରିଲେ ବାଣ। ସିଧା ସିଧା ସାମ୍ବାଦିକ ସମ୍ମିଳନୀରେ ଝାଡ଼ି ଦେଇଗଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ଅନେକ ଅଜଣା କଥା କହି ଜନତାଙ୍କୁ ଜଣାଇ ଦେଇ ସାଧାରଣ ଲୋକଙ୍କ ଆଖି ଖୋଲିଦେଲେ ସାଂସଦ ଅପରାଜିତା। ଆଉ ଅପରାଜିତା ଦଳକୁ ଖୋଲାଖୋଲି ଚ୍ୟାଲେଞ୍ଜ କରି ଯାଇଥିବା ବେଳେ ଅପରାଜିତାଙ୍କ ପରେ ବିଜେପି ରାଜ୍ୟ ସଭାପତି ମଧ୍ୟ 5ଟି ସଚିବଙ୍କୁ ଟାର୍ଗେଟ କରିଛନ୍ତି। କେବଳ ଏତିକି ନୁହେଁ, ବିଜେପି ସଭାପତି ମନମୋହନ ସାମଲ ବି କଡ଼ା ଭାଷାରେ ସମାଲୋଚନା କରିବା ସହିତ କହିଛନ୍ତି କି ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ ରାଜ୍ୟରେ 2 ଡଜନ ମନ୍ତ୍ରୀ ଅଛନ୍ତି। ମନ୍ତ୍ରୀମାନେ ହେଉଛନ୍ତି ଶାସନର ମୁଖ୍ୟ। ତେବେ ସଚିବ ପ୍ରଶାସନର ନିଷ୍ପତ୍ତି ନେଇପାରିବନି କି ଘୋଷଣା କରିପାରିବନି କି ଅନୁମୋଦନ ଦେଇପାରିବନି। ଚୂଡ଼ାନ୍ତ ନିଷ୍ପତ୍ତି ମନ୍ତ୍ରୀମାନେ ହିଁ ନେବେ। ତେଣୁ ଯଦି ତାଙ୍କୁ ନିଷ୍ପତ୍ତି ନେବାର ଅଛି, ତେବେ ସେ ଇସ୍ତଫା ଦେଇ ମନ୍ତ୍ରୀ ହୋଇଯାଆନ୍ତୁ, ଶପଥ ନେଇଯାଆନ୍ତୁ। ସେପଟେ ଗତକାଲି ବିଜେପି ସରକାରଙ୍କୁ ଏପରି ଟାର୍ଗେଟ କରିଥିବା ଦେଖି ଏହାର ଜବାବ ରଖିଥିଲେ ବିଧାୟକ ପ୍ରଫୁଲ୍ଲ ସାମଲ। ସେ କହିଛନ୍ତି, ବିରୋଧୀଙ୍କ କାମ ହେଲା ବିରୋଧ କରିବା। ରାଜ୍ୟରେ ଶାସନ ସୁନ୍ଦର ଭାବେ ଚାଲିଛି। ରାଜ୍ୟର ବିକାଶ ହେଉଛି ସଚିବଙ୍କ ପାଇଁ। ସଚିବ ତାଙ୍କ କାର୍ଯ୍ୟ ସଠିକ ଭାବରେ ତୁଲାଉଛନ୍ତି। ହେଲେ ବିରୋଧୀଙ୍କ ପାଖରେ ପ୍ରସଙ୍ଗ ନଥିବାରୁ ବିରୋଧୀ ଏହିସବୁ ଘଟଣାକୁ ନେଇ ଘାଣ୍ଟି ହେଉଛନ୍ତି। ତେବେ ସରକାର ଓ ବିରୋଧୀଙ୍କ ଭିତରେ ଏହି ଲଢ଼େଇ ଦେଖି ଜନତା ଚର୍ଚ୍ଚା କରୁଛନ୍ତି କି ନିର୍ବାଚନ ପୂର୍ବରୁ ଆରମ୍ଭ ହୋଇଗଲାଣି ଯୁଦ୍ଧ। ଯଦି ଆରମ୍ଭରୁ ଏପରି, ତେବେ ଆଗକୁ ଏହା କେତେ ସାଂଘାତିକ ହେବ, ତାହା କେବଳ ନିର୍ବାଚନ ଆସିଲେ ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।